ଦିନ 11ଟା ବେଳେ ନବୀନ ବାବୁଙ୍କୁ ଆମେ ଭେଟିଥିଲୁ। ଆମେ ଯେତେବେଳେ ପ୍ରଥମେ ଦେଖିଥିଲୁ ସାର୍ଙ୍କୁ, ଆମର ପ୍ରଥମରେ ଆଖିରୁ ଲୁହ ରହିନଥିଲା। ଆମେ ସମସ୍ତେ ହିଁ ଯେତେ ଜଣ ଯାଇଥିଲୁ, ଶହ ଶହ ମହିଳା, ସମସ୍ତେ ପ୍ରଥମେ ଆମେ କାନ୍ଦି ପକାଇଥିଲୁ। ସାର୍ କହିଲେ, ତମେମାନେ କେହି କାନ୍ଦନି, ମୁଁ ତମ ପଛରେ।
କଥା ଦେଇଛନ୍ତି ନବୀନ ବାବୁ?
ହଁ, କଥା ଦେଇଛନ୍ତି ଯେ ତମ ପାଇଁ ମୁଁ ଲଢ଼େଇ କରିବି, ମୁଁ ବାଧ୍ୟକିରି ତମର କଥାକୁ ଯେମିତି ତମର ଇସି ରିଷ୍ଟ୍ରକ୍ଚର ନ ହେବ ସେ ଉଦ୍ଦେଶ୍ୟରେ ହିଁ କାମ କରିବି ବୋଲି କହିଛନ୍ତି।
ଅଛି ନବୀନ ବାବୁ ଏହା କରିକି ଦେଖେଇ ପାରିବେ?
ହଁ ସାର୍, ଆମେ ବିଶ୍ୱାସ କରୁଛୁ। ଆମେ ଜାଣିନଥିଲୁ ଏମିତି ହେବ ବୋଲି କହିକିରି। ଆମେ ଭାବିଥିଲୁ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମକୁ ସାହାଯ୍ୟ କରିବ ବୋଲି। ଆମେ ଯଦି ଜାଣିଥାନ୍ତୁ, ନବୀନ ବାବୁଙ୍କୁ ହରେଇ ନଥାନ୍ତୁ। ସେଥିପାଇଁ ଆମେ ବିଶ୍ୱାସ କରୁଛୁ ଏବେ, ଆଉ ଆମେ ସାହସର ସହିତ କହୁଛୁ, ଆମକୁ ଆମ ନବୀନ ବାବୁ ଆମ ପଛରେ ରହିକି ଆମକୁ ଆଶୀର୍ବାଦ ଦେବେ ବୋଲି ଆମେ ଭାବୁଛୁ। ଆମକୁ ଯେତେବେଳେ ପ୍ରଥମ ଚିଠି ଦେଲେ ଜାନୁଆରୀ 8ରେ ପ୍ରଭାତୀ ଅପା, ଆମେ ଭାବିଲୁ ଆମକୁ ପ୍ରଭାତୀ ଅପା ବହୁତ ଭଲ ପାଉଛନ୍ତି, ଆମକୁ ଏଇଟା ଗୋଟେ ଲଭ୍ ଲେଟର୍ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ ମା ଅଛନ୍ତି ଯିଏ ନବୀନ ନିବାସ ଯାଇଥିଲେ ଆଉ ନବୀନ ବାବୁଙ୍କ ସହିତ କଥା ହେଇଥିଲେ। ମିଶନ ଶକ୍ତିର ଯାହା ସବୁ ବର୍ତ୍ତମାନ ଅସୁବିଧା ରହିଛି ସେ ବିଷୟରେ ନବୀନ ବାବୁଙ୍କୁ ଅବଗତ କରାଇଥିଲେ। ସେ ମାଙ୍କ ଭିତରୁ ଆମେ ଜଣେ ମାଙ୍କୁ ପଚାରିବା, ସେ ନବୀନ ନିବାସ ଯେତେବେଳେ ଯାଇଥିଲେ ନବୀନ ବାବୁ ତାଙ୍କୁ କ'ଣ କହିଥିଲେ ଆଉ ସେ କ'ଣ କଥା ହେଇଥିଲେ। ମା, ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ହେଉଛି ବିରୋଜିନୀ ପଣ୍ଡା। ମୁଁ ହିଞ୍ଜିଳିକାଟୁ ପୌର ପରିଷଦରୁ ଆସିଛି। ଆମେ 11 ତାରିଖ ଦିନ 11ଟା ବେଳେ ନବୀନ ବାବୁଙ୍କୁ ଆମେ ଭେଟିଥିଲୁ। ଆମେ ଯେତେବେଳେ ପ୍ରଥମେ ଦେଖିଥିଲୁ ସାର୍ଙ୍କୁ, ଆମର ପ୍ରଥମରେ ଆଖିରୁ ଲୁହ ରହିନଥିଲା। ଆମେ ସମସ୍ତେ ହିଁ ଯେତେ ଜଣ ଯାଇଥିଲୁ, ଶହ ଶହ ମହିଳା, ସମସ୍ତେ ପ୍ରଥମେ ଆମେ କାନ୍ଦି ପକାଇଥିଲୁ। ସାର୍ କହିଲେ, ତମେମାନେ କେହି କାନ୍ଦନି, ମୁଁ ତମ ପଛରେ ଅଛି, ମୁଁ ତମକୁ ନିଶ୍ଚୟ ଭାବରେ ସହଯୋଗ କରିବି ଏବଂ ମିଟିଂ ଯେତେବେଳେ ହେବ, ଯେତେବେଳେ ଆମର ବଜେଟ୍ ପାସ୍ ହେବ, ମୁଁ ତମ ପାଇଁ ଲଢ଼େଇ କରିବି ବୋଲି ସାର୍ କହିଥିଲେ ଆମକୁ।
କଥା ଦେଇଛନ୍ତି ନବୀନ ବାବୁ?
ହଁ, କଥା ଦେଇଛନ୍ତି ଯେ ତମ ପାଇଁ ମୁଁ ଲଢ଼େଇ କରିବି, ମୁଁ ବାଧ୍ୟକିରି ତମର କଥାକୁ ଯେମିତି ତମର ଇସି ରିଷ୍ଟ୍ରକ୍ଚର ନ ହେବ ସେ ଉଦ୍ଦେଶ୍ୟରେ ହିଁ କାମ କରିବି ବୋଲି କହିଛନ୍ତି।
ଆଉ ଆପଣଙ୍କର ବିଶ୍ୱାସ ଅଛି ନବୀନ ବାବୁ ଏହା କରିକି ଦେଖେଇ ପାରିବେ?
ହଁ ସାର୍, ଆମେ ବିଶ୍ୱାସ କରୁଛୁ। ଆମେ ଜାଣିନଥିଲୁ ଏମିତି ହେବ ବୋଲି କହିକିରି। ଆମେ ଭାବିଥିଲୁ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମକୁ ସାହାଯ୍ୟ କରିବ ବୋଲି। ଆମେ ଯଦି ଜାଣିଥାନ୍ତୁ, ନବୀନ ବାବୁଙ୍କୁ ହରେଇ ନଥାନ୍ତୁ। ସେଥିପାଇଁ ଆମେ ବିଶ୍ୱାସ କରୁଛୁ ଏବେ, ଆଉ ଆମେ ସାହସର ସହିତ କହୁଛୁ, ଆମକୁ ଆମ ନବୀନ ବାବୁ ଆମ ପଛରେ ରହିକି ଆମକୁ ଆଶୀର୍ବାଦ ଦେବେ ବୋଲି ଆମେ ଭାବୁଛୁ।
ଆପଣ ଏଇ ଯେଉଁ ଗତ ନିର୍ବାଚନ ଯାଇଛି, ଏ ନିର୍ବାଚନରେ ଆପଣ ଡବଲ ଇଞ୍ଜିନ୍ ସରକାରକୁ ଯେଉଁ ଆଣିଲେ, ସରକାର ପରିବର୍ତ୍ତନ ହେଲା, ଆପଣ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ ନା ମୋହନ ବାବୁଙ୍କୁ ଭୋଟ ଦେଇଥିଲେ?
ସାର୍, ଆମେ ମୋହନ ବାବୁଙ୍କୁ ଭୋଟ ଦେଇଥିଲୁ, କାହିଁକି ନା ଆମେ 24 ବର୍ଷ ଆମକୁ ଜଣେ ଶାସନ କରିଥିଲେ। ଆଉ ଜଣେ ନୂତନ ଭାବରେ ଆସିଲେ ଆମକୁ କିଛି କାମ କରିବେ ଆଉ ଆମେ ଆଗକୁ ଯିବୁ, ଏହା ଉନ୍ନତି ହେବ।
ଆଉ କିଛି ଉନ୍ନତି ହେବ।
ଯେତିକି ମିଶନ ଶକ୍ତି ଆମକୁ ପ୍ରଭାତୀ ଅପା କହିଥିଲେ, ମିଶନ ଶକ୍ତି ଦୌଡ଼ିବ, ଆମେ ଭାବିଥିଲୁ ଏ ଦୌଡ଼ିବ ବୋଲି ଆଶା ନେଇକି ଆମେ ଭୋଟ ଦେଇଥିଲୁ ସାର୍। ଆଉ ଆମକୁ ଯେତେବେଳେ ପ୍ରଥମ ଚିଠି ଦେଲେ ଜାନୁଆରୀ 8ରେ ପ୍ରଭାତୀ ଅପା, ଆମେ ଭାବିଲୁ ଆମକୁ ପ୍ରଭାତୀ ଅପା ବହୁତ ଭଲ ପାଉଛନ୍ତି, ଆମକୁ ଏଇଟା ଗୋଟେ ଲଭ୍ ଲେଟର୍ ଦେଇଛନ୍ତି, ଇସିମାନଙ୍କୁ କ'ଣ କରାଯାଉ, ରିଷ୍ଟ୍ରକ୍ଚରିଂ କରାଯାଉ। ତାପରେ ଦ୍ୱିତୀୟ ଚିଠି ଯେତେବେଳେ ଦେଲେ ଆମକୁ ଜାନୁଆରୀ 22ରେ ଆମେ।